ହ୍ୟାଲୋ ଏଭ୍ରିୱାନ୍, ବାଲିଯାତ୍ରାର ଡେ 4 ମିନି ବ୍ଲଗ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ତ ଫାଷ୍ଟ ମୁଁ ମୋ ସାଙ୍ଗ ସହିତ ଆମ ଛୁଆଙ୍କୁ ନେଇକି ବାଲିଯାତ୍ରା ବୁଲାବୁଲି କରିସାରିଲା ପରେ ଏଗେନ୍ ମୁଁ ପୁଣି 2ଟା 3ଟା ବେଳେ ଯାଇ ବାଲିଯାତ୍ରାରେ ପହଞ୍ଚିଥିଲି। ଆଉ ସେଠାରେ ପହଞ୍ଚିକି ମା ଭୁଆଶୁଣୀ ଫୁଡ଼୍ ଷ୍ଟଲ୍ ପାଖରେ ଆମେ ଅର୍ଡ଼ର କରିଥିଲୁ ବରା ଆଉ କଷା ଆଳୁଦମ, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ତାପରେ ଆମେ ଟ୍ରାଏ କରିଥିଲୁ ତାଙ୍କର କୋରିଆନ୍ ଆଇସ୍କ୍ରିମ୍। ଆଉ କୋରିଆନ୍ ଆଇସ୍କ୍ରିମ୍ର ଏଠି ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। ଆଉ ଯେଉଁ ଦିଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ବିହେଭିଅର୍ ବି ଏଇ ଆଇସ୍କ୍ରିମ୍ ଭଳିଆ ସୁଇଟ୍। ତ କୋରିଆନ୍ ଆଇସ୍କ୍ରିମ୍ ବହୁତ ହି ଭଲ ଲାଗିଲା। ଅଲଗା କୋନ୍ ଚକୋବାର ତୁଳନାରେ ମୋତେ ତ ଏଇ ଆଇସ୍କ୍ରିମ୍ଟା ବହୁତ ହି ଭଲ ଲାଗିଲା। ତ ସମସ୍ତଙ୍କୁ ମୁଁ କହିବି ଯେ କୋରିଆନ୍ ଆଇସ୍କ୍ରିମ୍ ଟ୍ରାଏ କରନ୍ତୁ। ତାପରେ ଆମେ କିଛିଟା ଜିନିଷ କିଣାକିଣି କଲୁ। ଆଉ ବାଲିଯାତ୍ରା ମାନେ ତ ଘର ପାଇଁ ଜିନିଷ କିଣିବା ତ ମ୍ୟାଣ୍ଡେଟୋରି। ତ ଆମେ ଏମିତି କିଛିଟା ଜିନିଷ କିଣାକିଣି କରିସାରିଲା ପରେ ମୋ ଝିଅ ଖେଳନା ତାର କିଣିଲା। ତାପରେ ଆମେ ଟିକେ ଫଟୋ ଉଠେଇଲୁ। ଏମିତି ଫଟୋ ଉଠେଇ ସାରିଲା ପରେ ବୁଲାବୁଲି କରିକି ଆମେ ଯାଇକି ପହଞ୍ଚିଲୁ ଜାତୀୟ ପଲ୍ଲୀଶ୍ରୀ ମେଳାରେ। ପଲ୍ଲୀଶ୍ରୀ ମେଳାରେ ବି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି କରାହେଉଛି। ତ ଗଲେ ହିଁ ଆପଣ ଜାଣିପାରିବେ କ'ଣ ଜିନିଷ। ତାପରେ ଆମେ ଯାଇକି ପହଞ୍ଚିଲୁ ରିଜର୍ଭ ବ୍ୟାଙ୍କ ଷ୍ଟଲ୍ରେ। ଆଉ ସେଠି ଗୋଟେ ମନି ଟ୍ରି ସେମାନେ ସଜେଇଥିଲେ। ଆଉ ତାକୁ ଦେଖିକି ମୁଁ ଭାବିଲି, କାଶ ଏମିତି ସତରେ ଗୋଟେ ମନି ଟ୍ରି ଥାନ୍ତା, ଆଉ କିଛି ପ୍ରୋବ୍ଲେମ୍ ହିଁ ହେଇନଥାନ୍ତା ମନିର। ତାପରେ ଏମିତି ଆମେ ବୁଲୁ ବୁଲୁ ଦିନରୁ ରାତି ହେଇଗଲା। ଆମେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରୋଗ୍ରାମ୍ ଦେଖିଲୁ, ବହୁତ ଏନ୍ଜୟ କଲୁ। ତାପରେ ଆମେ ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇସାରିଲା ପରେ ଗୋଟେ ମାଣ୍ଡିଆ ଲସି ପିଇଲୁ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଏଇଟା ସମସ୍ତେ ନିହାତି ଟ୍ରାଏ କରିବେ। ଦେନ୍ ମୋ ଝିଅ ଏଇ ଖେଳଣାଟା କିଣିଲା।
ଫାଇନାଲି ବାଲିଯାତ୍ରା ଦେଖା ସରିଲା। ସେ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇକି ଅଛି।
ଆଉ ଏବେ ଆମେ ଘରକୁ ଯାଉଛୁ। ମୋର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।